ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେଁ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଆମର୍ ଇ ଅଣୁଜୀବ ଉପକାରୀ ଓ ଅପକାରୀର ଉପକାରୀ ଅଣୁଜୀବ ବାବଦରେ ଆମେ ପଢ଼ିଥିଲା, ଯେନ୍ ଅଣୁଜୀବ ମାନେ ଆମକୁ ବିଭିନ୍ନ ପ୍ରକାର କାମରେ ସାହାଯ୍ୟ କରସନ୍, ଯେନ୍ତାକି ଆମର୍ ଦହି ବନାବାର୍ତି, ପାଉରୁଟି ବନାବାର୍ତି, ତାପରେ ଆମର୍ ସୁରାସାର, ଭିନେଗାର, ମଦ ତିଆର କରବାର୍ତି, ଔଷଧ ତିଆର କରବାର୍ତି, ଯେନ୍ତିକି ଆମର୍ ଜୀବଘ୍ନ ପ୍ରତିପିଣ୍ଡ ଆରୁ ମାଟିର ଉର୍ବରତା ବଢ଼ାବାର୍ତି, ଯେନ୍ତାକି ଆମର ଯବକ୍ଷାରଜାନ ବିବନ୍ଧନ ବୋଲିକି କହେସୁଁ, ଆରୁ ପରିବେଶ ସୁରକ୍ଷାତି ଆମକୁ ସାହାଯ୍ୟ କରୁଥିଲେ। ଆମେ ପଢ଼ିଥିଲା ଗଲା କ୍ଲାସ୍ରେ ଉପକାରୀ ଅଣୁଜୀବ ବାବଦରେ। ଆଜି ଆମେ ପଢ଼ମା ଅପକାରୀ ଅଣୁଜୀବ ବାବଦରେ, ଯେନ୍ ଅଣୁଜୀବ ମାନେ ଆମକୁ ଅସଜିଆତି ପକାସନ୍, ଅସୁବିଧାରେ ପକାସନ୍, ସେ ଅଣୁଜୀବମାନଙ୍କୁ ଆମେ ଅପକାରୀ ଅଣୁଜୀବ ବୋଲିକିରି କହେମା। ତ ଇ ଅପକାରୀ ଅଣୁଜୀବ ବାବଦରେ ଆଜି ଆମେ ପଢ଼ମା। ଇ ଅପକାରୀ ଅଣୁଜୀବ ମାନେ ଆମକୁ ବିଭିନ୍ନ ଉପାୟରେ ରୋଗ ବେମାରରେ ପକାସନ୍, ଆଉ ଇମାନେ ଆମର୍ ମନୁଷ୍ୟମାନଙ୍କୁ ରୋଗ ବେମାର ପକାବାର୍ ସାଙ୍ଗେ ସାଙ୍ଗେ ଗଛ ଖୁଣ୍ଟ ଆର୍ ପଶୁପକ୍ଷୀମାନଙ୍କୁ, ଜୀବଜନ୍ତୁମାନଙ୍କୁ ବି ଅସୁବିଧାରେ ପକାସନ୍, ବିଭିନ୍ନ ରୋଗ ବେମାରରେ ପକାସନ୍। ଆଉ ଇ ରୋଗ ଯେନ୍ ତିଆର କରସନ୍, ବେମାର ଯେନ୍ ତିଆର କରସନ୍, ଇ ଅଣୁଜୀବମାନଙ୍କୁ ବ୍ୟାଧି ଜାତକ ଅଣୁଜୀବ ବୋଲିକି କୁହାଯାଏସି। ବ୍ୟାଧି ଜାତକ ଅଣୁଜୀବ, ଯେନ୍ ଅଣୁଜୀବ ମାନେ ଆମକୁ ରୋଗ ବେମାରରେ ପକାସନ୍, ସେ ଅଣୁଜୀବମାନଙ୍କୁ ଆମେ ବ୍ୟାଧି ଜାତକ ଅଣୁଜୀବ କହେମା। ଆଉ ଇଟାର ଇଂଲିଶ ଟର୍ମ ହଉଛେ ପେଥୋଜେନ୍। ପେଥୋଜେନ୍ ଆମେ କହେମା। ଯେନ୍ ଅଣୁଜୀବ ମାନେ ଆମକୁ ରୋଗ ବେମାରରେ ପକାସନ୍, ସେ ଅଣୁଜୀବମାନଙ୍କୁ ବ୍ୟାଧି ଜାତକ ଅଣୁଜୀବ ବା ପେଥୋଜେନ୍ ବୋଲିକରି କହେମା। ଆରୁ ଇମାନେ କାଣା କରସନ୍? ଆମର୍ ଖାଦ୍ୟକେ, ଆମେ ଯେନ୍ ଖାନା ଯେନ୍ ବନେଇଥିସୁଁ, ଯଦି ଜହ ଦିନ ରଖିଦେମା, ଦିନେ 2 ଦିନ ରଖିଦେମା ବେଲେ ସେଟା ଖରାପ କରିଦେସନ୍। ଆମର୍ କପଡ଼ା ଲତାକେ ବି ଖରାପ କରିନେସନ୍। ଆଉ ଯେନ୍ ଜିନିଷ୍ ମାନେ ଚମଡ଼ା ତିଆରି ଥିସି, ସେ ଜିନିଷ୍ ମାନଙ୍କୁ ବି ଇମାନେ ପୁରା କେଚକେଚା କରିନେସନ୍। ଆମର୍ ମନୁଷ୍ୟମାନଙ୍କର ଦିହେଁ ଇ ବ୍ୟାଧି ଜାତକ ବା ରୋଗକାରକ ଅଣୁଜୀବ ମାନେ କେନ୍ତିକିରି ଯାଏସନ୍? ଆମର୍ ମନୁଷ୍ୟମାନଙ୍କର ଦିହ ଭିତରକେ ଇ ବ୍ୟାଧି ଜାତକ ଅଣୁଜୀବ ମାନେ ଆମେ ଯେନ୍ ପିଇସୁଁ ପାନିରେ, ପିଇବାର୍ ପାନିରେ ବି ଯାଇପାରସନ୍। ଆମେ ଯେନ୍ ଖାଉଛୁଁ ଖାଦ୍ୟରେ ଯାଇପାରସନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ନିଶ୍ୱାସ ପ୍ରଶ୍ୱାସ, ଆମର୍ ଯେନ୍ ପ୍ରଶ୍ୱାସ ନଉଛୁଁ, ପ୍ରଶ୍ୱାସ ବାୟୁରେ ବି ଇ ବ୍ୟାଧି ଜାତକ ଅଣୁଜୀବ ମାନେ ଯାଇକରି ଆମର୍ ଦିହେଁ ବେମାର ତିଆର କରସନ୍। ଯେନ୍ତାକି କେନ୍ସି ଲୋକକେ ଯଦି ରୋଗ ବେମାର ହେଇଛେ ଆର୍ ଆମେ ଯଦି ତାର୍ ସାଙ୍ଗେ ମିଲାମିଶା କର୍ମା, ସେଟା ଡାଇରେକ୍ଟ ବି ଯାଇପାରବା ଆଉ ଇନଡାଇରେକ୍ଟ ବି ଅନ୍ୟ ଜୀବଜନ୍ତୁ, କୀଟପତଙ୍ଗ ମାଧ୍ୟମରେ ବି ଆମର୍ ଦେହକେ ଯାଇପାରବା। ତ ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। କେତେଟା ଅଣୁଜୀବ ଯେନ୍ ବେମାର ଯେନ୍ ତିଆର କରସନ୍, ଯଦି ଗୋଟେ ଲୋକକେ ବେମାର ହେଇଛେ ଆର୍ ଯଦି ଆମେ ତାର୍ ପାଖ୍କେ ଯିମା, ତାର୍ ପାଖେ ଯଦି ପବନ କି ପାନି କି ଖାଦ୍ୟ କି ତାର୍ନୁ ଛିଆ ଛୁଇ ଛିଆ ଠଟା ହେମା ବେଲେ, ଆମେ ଯଦି ସୁସ୍ଥ ଥିମା, ଭଲ୍ ଥିମା ବେଲେ ଆମର୍ ଦେହକେ ତାର୍ ବେମାର ସବୁ ଡେଗି ଯିବାର୍ ଚାନ୍ସ ଅଛି। ତ ଇ ଡେଗା ବେମାରକେ କୁହାଯାଉଛେ ସଂକ୍ରାମକ ରୋଗ ବୋଲିକିରି, ଯେନ୍ଟାକି କମ୍ୟୁନିକେବୁଲ୍ ଡିଜିଜ୍ ବୋଲିକିରି କୁହାଯାଏସି ଇଂଲିଶ ଥି। ତ ଇଟା କାଣା କାଣାକେ ଆମେ ସଂକ୍ରାମକ ରୋଗ କହେମା ଯେ, ସେଟା ଇହାଦେ ଆମେ ଜାନ୍ମା। ସର୍ଦି, ଆମକୁ ପ୍ରାୟ ଲୋକକୁ ତ ଥଣ୍ଡା ସର୍ଦି ଧରିଥିସି ଦେଖବ। ଆଉ ଜଣେକେ ଯଦି ସର୍ଦି ହେଇଛେ ଆଉ ଆମେ ତାର୍ ପାଖ୍କେ ଯିମା ଆଉ ସେ ଯଦି ଛିଙ୍କବା ବେଲେ ସେନୁ କାଣା ହେସି, ଛିଙ୍କଲେ ଗୁଟେ ଥରରେ ହଜାର ହଜାର ତାର୍ ଅଣୁଜୀବ ମାନେ ପବନରେ ତାର୍ ଛିଙ୍କରେ ବାହାରବା ଆଉ ପବନରେ ମିଶବା। ଆଉ ସେ ବାୟୁକେ ଯଦି ଆମେ ଆମ ପ୍ରଶ୍ୱାସରେ ଗ୍ରହଣ କର୍ମା ବେଲେ ଆମେ ଯଦି ଭଲ୍ ହେଇକିରି ଥିମା ବି ଆମକୁ ସର୍ଦି ଡେଗବା ଚାନ୍ସ ଅଛି। ତ ହେନୁ କାଣା କର୍ମା, ଆମେ ଯଦି ଜଣେକେ ସର୍ଦି ହେଇଛେ ବେଲେ ସେ କାଣା କରବାର୍ କଥା, ଯେତେବେଲେ ଛିଙ୍କ୍ ଆସୁଛେ ସେ ଟାଇମ୍ରେ ନାକରେ ମୁହଁରେ କପଡ଼ା ଢାପି ନେବାର୍ କଥା, କେନ୍ସି ରୁମାଲ କି କପଡ଼ା ଢାପି ନେବାର୍ କଥା। ତ ସେଟା ଦ୍ୱାରା କାଣା ହେବା, ଅନ୍ୟ ଲୋକ ଆରୁ ସେ ବେମାରରେ ଯେନ୍ତା ନାଇଁ ପଡ଼ନ୍, ଅନ୍ୟ ଲୋକର ପାଖ୍କେ ସେ ଅଣୁଜୀବ ମାନେ ଯେନ୍ତା ଯାଇ ନା ପାରିବେ, ସେନ୍ତା ସୁବିଧା କରବାର୍ କଥା। ତାପରେ ଆସିଲା ହଇଜା। ହଇଜା ବୋଇଲେ ଯେନ୍ଟା ଆମର୍ ଝାଡ଼ା ବାନ୍ତି ଯେନ୍ଟା ହେସି, ସେଟା ବି ଗୋଟେ ଡେଗା ବେମାର। ତାପରେ ହଉଛି ହାଡ଼ଫୁଟି। ହାଡ଼ଫୁଟି ବେଲେ ଆମର ଯେନ୍ ଚିକେନ୍ ପକ୍ସ, ଯେନ୍ଟାକି ମାତା ଯେନ୍ଟାକି କହୁଛୁଁ, ସେଟା ବି ଗୋଟେ ଡେଗା ବେମାର ବା ସଂକ୍ରାମକ ରୋଗ ଏ। ତାପରେ ଆସିଲା ଯକ୍ଷ୍ମା। ଯକ୍ଷ୍ମା ବେଲେ ଟିବି, ଯେନ୍ ଅହରହ ଯେନ୍ ମାନଙ୍କୁ ଖାଁସି ହେସି, ତମେ ଦେଖିଥିବ 2 ସପ୍ତାହ 3 ସପ୍ତାହ ଧରିକି ଖାଁସି ହଉଛେ ବେଲେ ସେମାନେ ଇ ଯକ୍ଷ୍ମା ପରୀକ୍ଷା କରବାର୍ କଥା। ଟ୍ୟୁବରକୁଲୋସିସ୍, ଯେନ୍ଟାକି ଟିବି ବୋଲିକିରି ଯେନ୍ଟାକି କୁହାଯାଉଛି। ଡଟ୍ସ ଆଡ଼ଭର୍ଟାଇଜ୍ ବି ଦେଖୁଥିବ ତମେ ଟିଭି ମାନକେ, ଡଟ୍ସ ବୋଲି ଗୋଟେ ମେଡ଼ିସିନ ଯେନ୍ଟାକି ଖାଇବାର୍ କଥା। ତ ଇ ଯକ୍ଷ୍ମା ବେମାରଟା, ଇ ଟିବି ବେମାରଟା ବି ଡେଗା ବେମାର। ତ ଏଇଟା ମାନେ ଥିଲା ସବୁ ସଂକ୍ରାମକ ରୋଗର ଉଦାହରଣ। ଆଉ ଇହାଦେ ଆମେ ଯେନ୍ଥିଲାଗି ବହୁତ ଅରପଟେ ପଡ଼ିଯାଇଛୁଁ, ଇ ଯେନ୍ କୋଭିଡ-19, ଏଇଟା ବି ଗୋଟେ ଡେଗା ବେମାର ବୋଲିକିରି ଇହାଦେ ବୈଜ୍ଞାନିକମାନେ କହିଲେନ। ଏଇଟା ଆମର୍ ପବନ ଥି ଯାଉଛେ, ହେଥିର୍ଲାଗି ସମସ୍ତେ ଆମେ ମାସ୍କ ପିନ୍ଧବାର୍ କଥା। ଆଉ ଯେତେ ଯଦି ବେଶୀ ଦରକାର ନାଇଁ ପଡ଼ବାର୍ ବେଲେ ଘରୁ ବାହାରକେ ନାଇଁ ବାହାରବାର୍ କଥା। ତ ଏଇଟା ମାନେ ହଉଛେ ସଂକ୍ରାମକ ରୋଗର ଉଦାହରଣ। ଏଇଟା ତ ଗଲା ଆମର୍ ପାଏନ୍, ପବନ କି ଖାଦ୍ୟ ଥି ସଂକ୍ରାମକ ରୋଗ ହେବାର୍, ଯେନ୍ ବିଭିନ୍ନ ପ୍ରକାର ରୋଗ ହେବାର୍ ବାବଦରେ। ତ ଆର୍ ବି କେତେଟା କୀଟପତଙ୍ଗ ଅଛନ୍, ଛୋଟ ଛୋଟ କୀଟପତଙ୍ଗ, ଯେନ୍ମାନେ କି ଆମକୁ ଏନ୍ତା ବିଭିନ୍ନ ପ୍ରକାର ରୋଗ ବେମାର କେ ଗୋଟେ ଜାଗାନୁ ଆର୍ ଗୋଟେ ଜାଗାକେ ନେବାର୍ ଲାଗି ସାହାଯ୍ୟ କରସନ୍। ତୁମେ ଦେଖୁ ବି ଥିବ। ଏଥିରେ ଉଦାହରଣ ହଉଛି ଆମର୍ ସବୁବେଲେ ଘରେ ଥିସନ୍ ମାଛି। ମାଛି ଗୋଟେ ବାହକ ଏ। ଇ କାଁ କରସି, ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକେ ଇ ରୋଗକାରକ ଅଣୁଜୀବମାନଙ୍କୁ ନେଇ ନେସି। ତ ତୁମେ ଦେଖୁ ବି ଥିବ, ଇମାନେ କାଣା କରସନ୍, ଆମର୍ ଯେନ୍ ଜଗଡ଼ା କେଚଡ଼ା ଯେନୁ ପକେଇଥିସୁଁ, ମଇଲା ଯେନୁ ପକେଇଥିସୁଁ, ସେନୁ ଏମାନେ ବସିଥିସନ୍। ଆରୁ ଜଗଡ଼ା କେଚଡ଼ା ତ ତୁମେ ଜାଣିଥିବ ବିଭିନ୍ନ ପ୍ରକାରର ଅଣୁଜୀବ ମାନେ ଥିସନ୍। ଆଉ ସେ ଅଣୁଜୀବ ମାନଙ୍କୁ ଆନିକରି କେନୁ ଛାଡ଼ସନ୍? ଆମର୍ ଯଦି ଖାନା ଆମେ ଯଦି ଢାପିକରି ନା ରଖିଥିମା, ସେ ଖାନାତି ବସସନ୍। ତ ସେ ଖାନାତି ବସଲେ କାଣା ହେବା, ସେମାନେ ଯେନ୍ ଅଣୁଜୀବ ଯେନ୍ ଧରିକରି ଥିବେ ତାକର୍ ଗୁଡ଼େ, ସେ ଅଣୁଜୀବଟା ଆମର୍ ଯେନ୍ ଖାଦ୍ୟ ଯଦି ଢପା ନାଇଁ ହେଇଥିବା ବେଲେ ସେ ଖାଦ୍ୟରେ ଛାଡ଼ି ନେସନ୍। ତ ସେ ଖାଦ୍ୟ ଯଦି ଆମେ ଖାଇମା ବେଲେ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ମା। ତ ମାଛି ଦ୍ୱାରା କାଣା ହେସି, ମାଛିଟା ଆମର୍ ହଇଜା ରୋଗର ବାହକ ଏ, ହଇଜା ବେମାର କରାସି। ହଇଜା ବେଲେ ଝାଡ଼ା ବାନ୍ତି କରାସି। ତ ଇନୁ ଗୋଟେ ଜିନିଷ ଆମେ ମନେ ରଖ୍ମା ଯେ ସବୁବେଲେ ଗରମ ଖାଦ୍ୟ ଖାଇବାର୍ ଲାଗି ଚେଷ୍ଟା କର୍ମା। ଯେତେ ଗରମ ଗରମ ହଉଛେ ଖାଦ୍ୟ ଖାଇଲେ ଭଲ୍ ଏ। ଆଉ ଢାପଲା ଜିନିଷ୍କେ ଖାଏମା। କେନ୍ସି ଜିନିଷ୍ ଯଦି ଖାଲି ଅଛେ, ଭଟେ ଯଦି ମେଲା କରିକି ଥୁଆ ହେଇଛେ ଆମର୍ ଖାଦ୍ୟ, ତ ସେ ଖାଦ୍ୟକେ ଆମେ ନାଇଁ ଖାଇବାର୍ କଥା। ମାଛି ବୁଡ଼ଲା ଖାନା ଆମେ ନାଇଁ ଖାଏମା, ଯେନ୍ତା ସେଥି ଧ୍ୟାନ ଦେମା। ତ ଇହାଦେ ତ ଆମେ ଯେନ୍ଟା ଜାନୁଛୁଁ ସେଟା ତ କମ୍ ସେ କମ୍ ମାନି ପାର୍ମା। ତ ମାଛି ବୁଡ଼ଲା ଖାନା କିଏ ବି ନାଇଁ ଖାଇବ। ତାରପରେ ଜାନ୍ମା ମଶା କାଣା କରସି, ଯେନ୍ଟାକି ଆମେ ଗୁଣିଆ ବୋଲିକି କହେସୁଁ। ମଶା ଏ ତ ବର୍ଷା ମାସେ ଜୋର ଜାର ଗୁଣିଆ ଚାବୁଥିବେ। ତ ମଶା କାଣା କରସି ଆମକୁ, ମଶା ଯଦି ଚାବବା ବେଲେ ଆମକୁ ମ୍ୟାଲେରିଆ ଜର ହେବା। ତୁମେ ମାନେ ସବେ ଜାନିଥିବ ମ୍ୟାଲେରିଆ ଜର ହେସି ମଶା। ମାଇ ଏନୋଫିଲିସ୍ ବୋଲିକରି ଗୋଟେ ଗୁଣିଆଟେ ଅଛି। ମାଇ ଏନୋଫିଲିସ୍ ବୋଲି ଗୋଟେ ଗୁଣିଆଟେ ଅଛେ। ଏଟା ଗୋଟେ ଗୁଣିଆର ନାଁ ଏ ମାଇ ଏନୋଫିଲିସ୍। ଇ କାଁ କରସି, ମ୍ୟାଲେରିଆ ବେମାରର ବାହକ ଏ। ତ ଇ ମାଇ ଏନୋଫିଲିସ୍ ଗୁଣିଆ ଯଦି ତମକୁ ଚାବବା ବେଲେ ମ୍ୟାଲେରିଆ ଜର ହେବାର ଚାନ୍ସ ଅଛେ। ତ ହେଥିର୍ଲାଗି ଆମେ କାଣା କର୍ମା, ଯେତେ ଦୁରିଆ ରହିପାର୍ମା ମଶାନୁ ସେତେ ଭଲ୍ ଏ। ତ ଆମେ ମାନେ ସମସ୍ତେ ମଶାରୀ ଟାନ୍ମା। ମଶାରୀ ଟାନିକିରି ଶୋଇଲେ ଇ ମାଇ ଏନୋଫିଲିସ୍ ମଶା ଆମକୁ ଚାବି ନେଇପାରେ। ମାଇ ଏଡ଼ିସ୍ ମଶାଟା କାଣା କରସି, ଆମର୍ ଡେଙ୍ଗୁ ଜର ସାହାଯ୍ୟରେ ଗୋଟେ ଜାଗାନୁ ଆର୍ ଗୋଟେ ଜାଗାକେ, ଗୋଟେ ବେମାର ହେଇଥିଲା ଲୋକନୁ ଭଲ୍ ଲୋକର ପାଖକେ ଇ ବେମାରଟା ଯାଇ ପାରୁଛି। ହଇଜା ଆଉ ଟାଇଫଏଡ଼୍ ବେମାରନୁ ବଞ୍ଚିବାର୍ ଲାଗି ଆମକୁ କାଣା କରବାର୍ ଲାଗି ପଡ଼ବା? ସବୁବେଲେ ସଫାସୁତୁରା ରହବାର୍ ଲାଗି ପଡ଼ବା। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଖାଦ୍ୟ, ଗରମ ଖାଦ୍ୟ, ଭଲ ଭାବେ ରନ୍ଧା ହେଇଥିଲା ଖାଦ୍ୟ ଖାଇବାର୍ କଥା ଆଉ ପାନିକେ ଫୁଟେଇକରି ସେଟାକେ ଛାନିକରି ପିଇବାର୍ କଥା। ଯେହେତୁ ଏଇଟା ଜଳ ଆଉ ଖାଦ୍ୟରେ ବ୍ୟାପୁଛେ, ତ ଆମକୁ ସବୁବେଲେ ଗରମ ଖାନା ଖାଇବାର୍ କଥା, ଭଲସେ ରନ୍ଧା ହେଇଥିବା ଖାଦ୍ୟ ଖାଇବାର୍ କଥା ଆରୁ ପାନିକେ ଫୁଟେଇକରି ସେଟାକେ ଛାନିକରି ପିଇବାର୍ କଥା। ତ ଏତ୍କି ଯଦି ଆମେ କର୍ମା ବେଲେ ଆମକୁ ଇ ହଇଜା କି ଟାଇଫଏଡ଼୍ ନାଇଁ ହୁଏ। ତାପରେ ଆସ୍ମା ହେପାଟାଇଟିସ୍ ବି ବାବଦରେ। ହେପାଟାଇଟିସ୍ଟା ଭୂତାଣୁ, ଯେନ୍ଟାକି ଭାଇରସ୍ ଆମେ କହୁଛୁଁ, ତାହାର ସେଟା ସେ ଅଣୁଜୀବ ଦ୍ୱାରା ହଉଛେ। ଆର୍ କାହାର ମାଧ୍ୟମରେ ବ୍ୟାପୁଛେ? ଜଳ ମାଧ୍ୟମରେ ବ୍ୟାପୁଛେ ବା ପାନି ମାଧ୍ୟମରେ ବ୍ୟାପୁଛେ। ତ ଏହା ତ ମୁଇଁ କହିସାରିଲିନ, ପାନିକେ ସବୁବେଳେ ଫୁଟେଇକରି ଛାନିକରି ପିଇବାର କଥା। ପାନିକେ ଫୁଟେଇକରି ଛାନିକରି ପିଇଲେ ଆମକୁ ଇ ହେପାଟାଇଟିସ୍ଟା ନାଇଁ ହୁଏ। ଆଉ ଠିକ୍ ସମୟରେ ଟୀକା ବି ନେବାର୍ କଥା। ହେପାଟାଇଟିସ୍ ବିର ଟୀକା ବି ଦିଆ ହଉଛେ, ତ ଟୀକା ବି ଠିକ୍ ଟାଇମ୍ରେ ନେବାର୍ କଥା। ତାପରେ ଆସ୍ମା ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱରଟା ତ ଆମେ ଇହାଦେ ପଢ଼ି ସାରିଲାନ, ଗୁଡ଼ିଆ ତାର ବାହକ ଗୋଟେ ଜାଗାନୁ ଆର୍ ଗୋଟେ ଜାଗାକେ ନେଇକରି ଯାଏସି ତାର ଅଣୁଜୀବମାନଙ୍କୁ। ତ ଏଥିରେ ଆଦି ପ୍ରାଣୀ ଦ୍ୱାରା ଏଇଟା ବ୍ୟାପୁଛେ, ଯେନ୍ଟାକି ପ୍ରୋଟୋଜୋଆ ବୋଲିକିରି ଆମେ କହୁଛୁଁ। ଆର୍ ଏତାର ମାଧ୍ୟମ ହଉଛେ ମଶା। ମଶା ହିଁ, ଗୁଣିଆ ହିଁ ତାର ମାଧ୍ୟମେ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ନେଇକରି ଛାଡୁଛେ। ଜଣେ ବେମରିଆ ମ୍ୟାଲେରିଆ ବେମାର ଯାହାକେ ହେଇଥିବା, ତାହାକେ ଚାବିକରି ଯଦି ଜଣେ ଭଲ୍ ଲୋକକୁ ଚାପା ସେ ଗୁଣିଆଟା ବେଲେ ସେଟାକେ ମ୍ୟାଲେରିଆ ଜ୍ୱର ହେବା। ତ ଏଥିର୍ଲାଗି ଆମେ କାଣା କର୍ମା? ତାର ଆଗରୁ ତ ଆମେ ଜାନି ବି ସାରିଲାନ। ଇତାର୍ ଲାଗି ଆମେ କାଣା କର୍ମା? ମଶାରୀ ଟାନିକରି ଶୁଇମା। ଅଣୁଜୀବ ମାନେ ଖାଲି ମନୁଷ୍ୟମାନଙ୍କୁ କି ଗଛ ଖୁଣ୍ଟକେ ରୋଗ ବେମାର ତି ପକାସନ୍ ବୋଲି କଥା ନୁହେଁ, ସେ ଏମାନେ ପଶୁ ପକ୍ଷୀ ମାନଙ୍କୁ ବି ବିଭିନ୍ନ ପ୍ରକାର ରୋଗ ବେମାରରେ ପକାସନ୍। ତ ଆମେ ଇନୁ ଇହାଦେ ଜାନ୍ମା ପଶୁମାନଙ୍କ ଠାନେ ଯେନ୍ ଅଣୁଜୀବ ଦ୍ୱାରା ଯେନ୍ ରୋଗ ବେମାର ମାନେ ହଉଛେ, ସେ ବାବଦରେ ଆମେ ଜାନ୍ମା। ତ ତୁମେମାନେ ଦେଖିଥିବ ଗାଏ ଦାମୁର ମାନଙ୍କର ଗୋଡ଼ ଫାଟ୍ସି, ମୁହଁ ଫାଟ୍ସି, ଯେନ୍ଟାକି ଫଟା ପାଇଛି ବୋଲିକିରି ଆମେ କହେସୁଁ। ତ ଇ ଗାଏ ଗୋରୁମାନଙ୍କର ଫାଟୁଆ ରୋଗଟା ଭୂତାଣୁ ଦ୍ୱାରା ହେସି। ଗାଏ ଦାମୁରମାନଙ୍କର ଫାଟୁଆ ରୋଗ, ଗୋଡ଼ ମୁହଁ ଯେନ୍ ଫାଟ୍ସି, ସେଟା ଭୂତାଣୁ ଦ୍ୱାରା ହେସି। ଭୂତାଣୁ ଦ୍ୱାରା ଗାଏ ଦାମୁରମାନଙ୍କର ଫାଟୁଆ ରୋଗ, ଯେନ୍ଟାକି ଫଟା ପାଏସି ବୋଲିକିରି ଯେନ୍ଟା କହେସୁଁ, ସେ ବେମାରଟା ହେସି। ଆଉ ଗୋଟେ ବେମାର ହେସି ଗାଏ ଦାମୁରମାନଙ୍କର ଦିହେଁ, ଯେନ୍ଟାକି କହେସି ଆନ୍ଥ୍ରାକ୍ସ। ଇ ଗାଈ ଗୋରୁମାନଙ୍କର ଦିହେଁ ଯେନ୍ ଆନ୍ଥ୍ରାକ୍ସ ରୋଗଟା ହଉଛେ, ଆନ୍ଥ୍ରାକ୍ସ ବେମାରଟା ହଉଛେ ଆନ୍ଥ୍ରାସିସ୍ ବୋଲିକିରି ଗୋଟେ ବୀଜାଣୁ ଦ୍ୱାରା ହଉଛେ, ଯେନ୍ଟାକି 1876 ମସିହାରେ ରବର୍ଟ କକ୍ ବୋଲି ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ଆମେ ତ ତାର ଆଗରୁ ଜାଣିଲା ମନୁଷ୍ୟମାନେ ଆରୁ ଆମର୍ ଗାଏ ଦାମୁର, ଛେଲ୍ ମେଢ଼ି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମାନେ କେନ୍ତାକିରି ଅଣୁଜୀବ ଦ୍ୱାରା ବିଭିନ୍ନ ପ୍ରକାର ବେମାରରେ ପଡ଼ୁଛନ୍ତି। ତ ଏଥିରୁ ଆମର୍ ଗଛ ଖୁଣ୍ଟ ମାନେ ବି ବାଦ ନାଇଁ ଯାଇ। ଆମେ ଯେନ୍ ଯୋଗଉଛୁଁ ଆଲୁ, ଭେଣ୍ଡି, ପାତଲଘଣ୍ଟା, ଝୁଲେର୍, ଯେନ୍ଟା ବି ଚାଷ୍ କରୁଛୁଁ, ଗହମ, ଧାନ, ବନ୍ଧାକୋବି, ଫୁଲକୋବି, ଭାଜି ଶାଗ୍, ମୂଲା ଶାଗ୍, ଯାହା ଯାହା ଯୋଗଉଛୁଁ, ସେଥିରେ ବି ବିଭିନ୍ନ ପ୍ରକାର ରୋଗ ବେମାର ହଉଛେ, ଯେନ୍ଟାକି ଇ ଅଣୁଜୀବମାନଙ୍କର ଦ୍ୱାରା ହିଁ ହଉଛେ। ତ ଇନୁ କେତେଟା ବେମାରର ନାଁ ଯେନ୍ ଆମର୍ ଗଛ ଖୁଣ୍ଟ ମାନକେ ହଉଛେ, ସେ ବାବଦରେ ଜାନ୍ମା, ଆଉ ସେଥିରେ କେନ୍ ଅଣୁଜୀବ ଦ୍ୱାରା ହଉଛେ ଆର୍ କାହାର ମାଧ୍ୟମରେ ସେଟା ହଉଛେ, ସେଟା ଜାନ୍ମା। ତ ପହିଲା ଆସ୍ମା ଆମେ ଲେମ୍ବୁର ଯାଦୁରା ରୋଗ। ଲେମ୍ବୁର ଯାଦୁରା ରୋଗ ବୋଲେ ଆମର୍ ଏନ୍ତା ଆମର୍ ଦେହ ହେନ୍ତା ଖୁଜଲି ହେସି, ହେନ୍ତା ଯାଦୁରା ରୋଗ ଲେମ୍ବୁ ଗଛେ ବି ହେସି, ଯେନ୍ଟା ଆମର୍ ବୀଜାଣୁ ବା ବ୍ୟାକ୍ଟେରିଆ ଦ୍ୱାରା ହଉଛି। ଇ ଅଣୁଜୀବ ଦ୍ୱାରା ଇ ବେମାରଟା ହଉଛି। ଆର୍ ରୋଗର ମାଧ୍ୟମ କେନ୍ତାକିରି ଇଟା ହଉଛି? ଆମର୍ ପବନ ଦ୍ୱାରା। ଯଦି ଗୋଟେ ବେମାର ହେଇଥିବା ଲେମ୍ବୁ ଗଛେ ଯଦି ଯାଦୁରା ବେମାର ହେଇଥିବା, ଯଦି ପବନ ଦ୍ୱାରା ଯାଇକିରି ଆଉ ଗୋଟେ ଭଲ୍ ଲେମ୍ବୁ ଗଛକେ ଯିବା, ତ ସେ ଲେମ୍ବୁ ଗଛ ବି ଏନ୍ତା ଯାଦୁରା ବେମାର ଥି ପଡ଼ବା। ତାପରେ ଆସ୍ମା ଆମର୍ ଗହମର କଲଙ୍କି ରୋଗ। ଗହମର କଲଙ୍କି ରୋଗ ବୋଲେ ଆମର୍ ଯେନ୍ତା ମୁର୍ଚା ଯେନ୍ତା ଖାଇନେସି ଲୁହା, ହେନ୍ତା ଗହମ ବି କଲା କଲା ହେଇଯିବା। ତ ଇଟା କେନ୍ ଅଣୁଜୀବ ଦ୍ୱାରା ହଉଛି? ଇଟା ଆମର୍ କବକ ଦ୍ୱାରା ହଉଛି, ଯେନ୍ଟାକି ଫଞ୍ଜେଇ ବୋଲିକରି କହୁଛୁଁ। ଆର୍ ତାର୍ ମାଧ୍ୟମ ହଉଛେ ବାୟୁ ବେଲେ ପବନ। ଇତାର୍ ମାଧ୍ୟମେ ଗୁଟେ ଗହମ ଚାଷ କଲା ଜାଗାରେ ଯଦି ଇ କଲଙ୍କି ରୋଗ ହେଇଛି ଗହମକେ ବେଲେ ପାଖେ ଯଦି ଭଲ୍ ଗହମ ଚାଷ କରାହେଇଥିବା ତ ସେନ୍କେ ବି ଇଟା ଡେଗବାର୍ ଚାନ୍ସ ଅଛି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଯଦି ଖରାପ ମଞ୍ଜି, ଯଦି ମଞ୍ଜିକେ ଇ ଗହମର ମଞ୍ଜିକେ କଲଙ୍କି ରୋଗ ହେଇଛେ ବେଲେ ତାର୍ ଗଛକେ ବି ହେବାର୍ ଚାନ୍ସ ଅଛେ। ଇଟା ବି ତାର୍ ଗୋଟେ ମାଧ୍ୟମ ଏ। ତାପରେ ଆମେ ଆସ୍ମା ଭେଣ୍ଡି ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍। ତ ଆମର୍ ଭେଣ୍ଡି ଗଛେ ବି ବେମାର ଲାଗ୍ସି, ଯେନ୍ଟାକି ଭୂତାଣୁ ଦ୍ୱାରା ହେଇଥିସି। ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍ ବୋଲି ତାହି କହେସି, ତ କୁହାଯାଏସି। ତ ଭେଣ୍ଡି ପୁରା ହଳଦିଆ ହେଇଯିବା, ଫୁଲ୍ ମାନେ ଫଲ୍ ମାନେ ହଳଦିଆ ହେଇଯିମା। ତ ହେ ୟେଲୋ ଯେନ୍ ହେଇଯାଏସି ହେଟା ଆମର୍ ଭୂତାଣୁ ଦ୍ୱାରା ଏଇଟା ହଉଛେ ଭୂତାଣୁ। ଆର୍ କେନ୍ ମାଧ୍ୟମରେ ବ୍ୟାପୁଛି? ଆମର୍ ଇ ପୋକ୍ ମାନଙ୍କର୍ ପୋକ୍ କେଙ୍ଗା ମାଧ୍ୟମରେ ହଉଛେ। ଗୋଟେ ଜାଗାନୁ ଆର୍ ଗୋଟେ ଜାଗାକେ, ଗୋଟେ ଭେଣ୍ଡି ଗଛନୁ ଆର୍ ଗୋଟେ ଭଲ୍ ଭେଣ୍ଡି ଗଛକେ ଡେଗୁଛେ। ତ ଏଇଟା ଥିଲା ଆମର୍ ଅପକାରୀ ଅଣୁଜୀବ ମାନଙ୍କର୍ ବାବଦରେ, ଆମର୍ ମଣିଷମାନଙ୍କୁ କେନ୍ତାକିରି ଅସୁବିଧାରେ ପକଉଛନ୍, ପଶୁପକ୍ଷୀମାନଙ୍କୁ କେନ୍ତାକିରି ଅସୁବିଧାରେ ପକଉଛନ୍, ଆରୁ ଆମର୍ ଗଛ୍ ଖୁଣ୍ଟ ମାନଙ୍କୁ କେନ୍ତାକିରି ଅସୁବିଧାରେ ପକଉଛନ୍ ସେ ବାବଦରେ। ଆଗ୍କେ ଆମେ ଆମର୍ ଖାଦ୍ୟ କେନ୍ତାକିରି ଖରାପ ହେଇସି, ଫୁଡ୍ ପଏଜନିଂ ଯେନ୍ଟାକି କହେସୁଁ, ଆରୁ ଖାଦ୍ୟ କେନ୍ତାକିରି ଆମେ ସାଇତିକିରି ରଖ୍ସୁଁ ଜହ ଦିନ ତକ୍, ସେ ବାବଦରେ ଆମେ ପଢ଼୍ମା।